ଆମ ରାଜାବାବୁ ଘର ଖାନା ସିଜନ 3।
ହ୍ୟାଲୋ ଜି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଯାଇଛି ଆପଣଙ୍କର ଚଟପଟି ତିଖି ତିଖି ରାଖୀ in the show Freedom Refined Sunflower Oil presents ଆମ ରାଜାବାବୁ ଘର ଖାନା season 3, powered by Aashirvaad atta, 100% atta, 0% maida, appliances partner Caps Kitchen Appliances। ତ ଆଜି କାହାକୁ ଡାକୁଛି, ଚାଲନ୍ତୁ ଆଉ ଡେରି କରିବାନି, ତାଙ୍କୁ ଡାକିବା, ତାଙ୍କ ପାଖରୁ ଡିଶ୍ଟେ ଶିଖିବା ଆଉ ତାଙ୍କ ସହିତ ବହୁତ କିଛି କଥାବାର୍ତ୍ତା ହେବା, ଏଣ୍ଟରଟେନମେଣ୍ଟ ହେବା। କିନ୍ତୁ ଖାତା କାଗଜ କଲମ ପୁରା ରେଡି ରଖନ୍ତୁ, ନହେଲେ ମିସ୍ କରିଗଲେ ମୋତେ ଆଉ ଦୋଷ ଦେବେନି। ତ ଚାଲନ୍ତୁ ବର୍ତ୍ତମାନ welcome କରିବା ଶ୍ରୀଯୁକ୍ତ ଜୀବନ ପଣ୍ଡା ମହୋଦୟଙ୍କୁ। ଜୀବନ ଭାଇ, ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ନମସ୍କାର, ନମସ୍କାର, ନମସ୍କାର। Thank you.
ଆଗରୁ ଆସିଥିଲେ, କୋଉ ଚଳଚ୍ଚିତ୍ର ପାଇଁ ଆସିଥିଲେ ମନେ ନାହିଁ ନା?
ହଁ, ସେଟା ମନେ ନାହିଁ।
ତେରିକା କିଛି ମନେ ରଖୁନାହାନ୍ତି, ବଟ୍ ଆସିଲେ କ'ଣ କରିବାକୁ ହୁଏ?
ଖାନା କରିବାକୁ ହୁଏ।
ଏଥର ଶିଖିକି ଆସିଛନ୍ତି ତ?
ପକ୍କା ପକ୍କା ପକ୍କା, ଫେଷ୍ଟିଭ ଅକେଜନ, ଫେଷ୍ଟିଭ ଖାନା।
ହଁ, ଭୁଲ। ଆରେ ବାବା, ବାମଣିଆ ଲୋକ ଖାଇବା ପିଇବା ମାମଲାରେ ଜମା ବି ଏପଟ ସେପଟ କରନ୍ତିନି। ତେବେ ଶ୍ରୀମାନ ସୁରଦାସ, ତ ସେଇ ଚଳଚ୍ଚିତ୍ରର କଥାବାର୍ତ୍ତା ହେବା, କିନ୍ତୁ ଆଜି କ'ଣ ଶ୍ରୀମାନଙ୍କର କ'ଣ ଆଇଟମ୍ ଏଇଠି ରାନ୍ଧିବେ?
ହଁ ହଁ, ଆଜି ମୁଁ ପ୍ରିପେୟାର କରିବି ଖଡ଼ାଖିଆ ଅଟା ହଲୁଆ।
ହଁ, ଖୋଡ଼ାଖିଆ ଅଟା ହଲୱା।
ହଁ, ଶ୍ରୀମାନ ସୁରଦାସର କ୍ୟାରେକ୍ଟର ନାଁଟା ହେଉଛି ଖଡ଼ାଖିଆ। ଯେହେତୁ ମୁଁ ଭେରି ରେୟାରଲି ରୋଷେଇ କରେ, କିନ୍ତୁ ନାଁଟା ଦେଇଦେଲି ଖଡ଼ାଖିଆ ଅଟା ହଲୁଆ।
ଏ ଭଗବାନ, ଏ ଖଡ଼ାଖିଆ ହବନି ତ? ଦେଖାଯାଉ। ଖଡ଼ାଖିଆ ଅଟା ହଲୱା ପାଇଁ ଇନଗ୍ରିଡିଏଣ୍ଟସ୍ ହଉଛି ଅଟା ଦରକାର, ଚିନି ଦରକାର, ଏଇଟା କ'ଣ?
ଏଇଟା ହେଉଛି ଗୋଲମରିଚ ଗୁଣ୍ଡ, ସରି, ଗୁଜୁରାତି ଗୁଣ୍ଡ।
ନାଇଁ, ଗୁଜୁରାତି ଗୁଣ୍ଡ। ଏଇଟା ହଉଛି ଗୁଜୁରାତି ଗୁଣ୍ଡ, କାଜୁ ଦରକାର, ଘିଅ ଦରକାର, କିସମିସ ଦରକାର, ଆଉ ଏଇଟା କେଶରଟାକୁ ବତୁରେଇକି ରଖିଛନ୍ତି କ୍ଷୀରରେ।
ହଁ, କିସମିସ, କେଶର, ବାସ୍।
ୱାଓ, ସବୁ କିଛି ରେଡି ଅଛି, କିନ୍ତୁ ଆମେ ବି ରେଡି ହବୁ। ଆପଣ ଜାଣିଛନ୍ତି ଆମ ଷ୍ଟାଇଲଟା ଟିକେ ନିଆରା। ଚାଲନ୍ତୁ ଖଡ଼ାଖିଆ ହେଇଯିବା ଆମ ଗେଟଅପ୍ରେ ରେଡି, ତାପରେ ରାନ୍ଧିବା।
ଓକେ ଓକେ।
ତ ଆମେ ତ ଏକଦମ ରେଡି ହେଇଯାଇଛୁ। ଆଚ୍ଛା ଖଡ଼ାଖିଆ ବାବୁ, ଆପଣ ଜୀବନରେ ଏତେ ସିନେମା କରିଛନ୍ତି, ଏ ଗେଟଅପ୍ କେବେ ନେଇଥିଲେ?
ନାଇଁ, କେହି ଜିନ୍ଦଗିରେ ପିନ୍ଧେଇ ନାହାନ୍ତି ଏଇଭଳିଆ ଗେଟଅପ୍। ଯାହା ବି ଗେଟଅପ୍ ଆସିଛି ଗାମୁଛାରେ, ମାନେ ଏମିତି ପିନ୍ଧି କେବେ ରୋଷେଇ କରିନି। ମୁଁ କରିପାରିବି କି ନାହିଁ ବର୍ତ୍ତମାନ ଭାବୁଛି।
ଆଚ୍ଛା,
ଏସବୁ ଭିଡ଼ି ମୋଡ଼ି ଲାଗିଲାଣି କାଇଁ
ଏଇଟା ପିନ୍ଧିଲେ ବେଶୀ ଇଜି ରୋଷେଇ କରିବା ପାଇଁ, ଆଉ ଜାମାରେ ପଡ଼ିବନି, କିଛି ହବନି।
ସତେ କି? Let me try.
ଏଇଠି ଡଙ୍କି କରଚୁଲି ସବୁ ରଖିବେ, ଦରକାର ପଡ଼ିଲେ ଲୁଚେଇକି ବି ଖାଦ୍ୟ ରଖିବେ।
ଆଚ୍ଛା, ନା, ଏଥର ଏମିତି ଗୋଟେ ବନେଇବି କି ତିଆରି କରିବି ଘରେ।
ଆକ୍ଚୁଆଲି ସମସ୍ତେ ଏମିତି ପିନ୍ଧିକି ରୋଷେଇ କରିବା ଦରକାର, କାହିଁକିନା ଏକ ତ କଟନ ଜିନିଷଟା, ଦ୍ୱିତୀୟରେ ଖାଇବା ପ୍ରସ୍ତୁତ କରିବା ସମୟରେ କୌଣସି ଜିନିଷ ଏଥିରେ ଲାଗେନି।
ପଡ଼ିବନି, ଡ୍ରେସ୍ ବି ଖରାପ ହବନି।
ହଁ, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ।
It's good.
ତ ଆମେ ଗ୍ୟାସ୍ ଲଗେଇବା, କ'ଣ କ'ଣ କରିବାକୁ ହବ ଆପଣ କହିବେ?
ହଁ, ନା, ଆଗ ଗ୍ୟାସଟା ଲାଗ, ସେଇଟା ମୋତେ ଭାରି ଡର ଲାଗେ
କାହିଁକି? ମାନେ ଗ୍ୟାସ୍ ଲଗେଇଲା ବେଳକୁ ଆପଣ ବାଡ଼ ଫୁଟେଇଲା ଭଳିଆ ଲାଗୁଛି ନା କ'ଣ?
ଗ୍ୟାସ୍ ଲଗେଇବା ପାଇଁ ଭାରି ଡର। ନାଇଁ ନାଇଁ, କହିଦିଏ ଘରଣୀକି କହିଦିଏ ଲଗେଇଦେ, ମୁଁ ଯାଉଛି।
ଆଚ୍ଛା, ତେଣୁ ସେଇଟା ଅଭ୍ୟାସ ଅଛି।
ହଁ, ଏଇଟା ଆଗ ସିରପି ବେସଟା ପସନ୍ଦ କରିବା ପ୍ରଥମେ।
ଏଇଟା ପ୍ରଥମେ କ'ଣ ପ୍ରସ୍ତୁତ କରିବେ? ଓକେ, ଶିରାଟା
ଚିନିଟା ଆଗ ପକେଇଲେ ନା ଆଗ ପାଣି?
ଆଗ ପାଣିଟା ଦେବା, ତାପରେ ଚିନିଟା ଦେବା।
ଓକେ,
ତ 2 ବାଉଲ ପାଣି, ତା ଦେହରେ ଚିନିଟା ପଡ଼ିବ, ରାଇଟ୍?
2 ବାଉଲ। ହଁ, ଚିନି ସେତିକି ପକେଇଦେଲେ ଚଳିବ, ସେତିକି ପକେଇଦେଲେ ଚଳିବ।
ଗୋଟେ ବାଉଲ। ତ ଗୋଟେ ବାଉଲ ଚିନିରେ 2ଟା ବାଉଲ ଡବଲ ପାଣି ଦେବେ, ସେଟା ହେଉଛି ତାର ନିୟମ।
କେଶରଟା ଟିକେ ଦେବା।
କେଶରଟା ବି ଏଇଥିରେ ପଡ଼ିବ।
ହଁ,
ଓକେ,
ବାସ୍, ଟିକେ ଗୋଳେଇ ଦିଅ।
ମାନେ ଏଇ କିଛି ଦିନ ତଳେ ଆମେ ଆପଣଙ୍କୁ ଦେଖିଥିଲୁ ସୁନ୍ଦରଗଡ଼ର ସଲମାନ ଖାନ, ହସି ହସି ପେଟ ଦରଜ ହେଇଥିଲା। ବାପ ପୁଅ ଯାହା ଉତ୍ପାତ କରିଥିଲେ ଛାଡ଼ନ୍ତୁ, ବାହାଘର ମିଛି ମିଛିକା, ମାନେ ପୂଜା ମିଛି ମିଛିକା କରୁ କରୁ ସବୁ ଓହୋ,
ନା ନା, ଆମେ ସତ ସତିକା କରିଥିଲୁ, ହିରୋଟା ଫୋର ଫ୍ରଣ୍ଟରେ ମିଛେ ମିଛିକା କରିଥିଲା,
ସେ ଯାହା ବି ହଉ ସମ୍ଭାଳି ଦେଇଥିଲେ ପରିସ୍ଥିତିକୁ, ଆପଣଙ୍କୁ କିଛି ଅସୁବିଧା ହେଇନଥିଲା।
ସମ୍ଭାଳି ଦେଇଥିଲୁ।
ଏଥିରେ ଏଇ ଦଶହରାରେ ଯୋଉ ଶ୍ରୀମାନ ସୁରଦାସରେ କ'ଣ କ'ଣ ଘଟଣା ଘଟୁଛି?
ଘଟଣା ହେଉଛି, ଯିଏ ମେନ୍ ଭିଲେନ୍ ଅଛି ତାର ଓକିଲ ହେଉଛି ମୁଁ, ମାନେ ଲିଗାଲ ଆଡ଼ଭାଇଜର ଖଡ଼ାଖିଆଟିଏ।
ଆଜ୍ଞା, ଆଚ୍ଛା
ସେ ଆଡ଼ମିଟ୍ କରିଛି ବ୍ଲଣ୍ଟଲି ଯେ ମୁଁ ଆକୁ ଏଇଥିପାଇଁ ରଖିଛି, ଆର କିଛି ରୋଜଗାର ନାହିଁ, ଏ ପଡ଼ିକି ଥାଉ ମୋ ପାଖରେ। ଠିକ୍ ମୁମେଣ୍ଟରେ ଯେତେବେଳେ ଇଏ ମାନେ ଯାଉଛି, ମାନେ ହଇରାଣ ହେଉଛି, ମୁଁ ଠିକ୍ ସେତିକିବେଳେ ପାର୍ଟି ଚେଞ୍ଜ କରିକି ହିରୋ ପଟକୁ ପଳାଉଛି।
ଆଚ୍ଛା
ଯେ ଖଡ଼ାଖିଆ ଓକିଲକୁ ଆପଣ ଆକ୍ସେପ୍ଟ କରନ୍ତୁ, ଆପଣଙ୍କ ଯାହା କିଛି କେସ୍ ହେବ ମୁଁ କରୁଛି। କ୍ୟୁଟ୍ କ୍ୟାରେକ୍ଟର, କିନ୍ତୁ ଭାରି ଇଣ୍ଟରେଷ୍ଟିଂ ଲାଗିବ। ଏବଂ ଯାହାକୁ ବାଡ଼େଇବ ଖଡ଼ାରେ ବାଡ଼େଇବ, ଖଡ଼ା ବିଡ଼ା ଧରିକି ବାଡ଼େଇବ।
ଆଚ୍ଛା
ଆଚ୍ଛା, ସବୁବେଳେ 24 ଆୱାର୍ସ ଭୁଲ ଭାଲ ସେକ୍ସନ କହୁଥିବ ଏବଂ ସେକ୍ସନର ଆରମ୍ଭଟା ମାନେ କ୍ଲିଅରଲି କହିବନି।
ଆଚ୍ଛା,
ସପୋଜ 869, 869, ତାପରେ ତାକୁ ଜଣେ କାଉଣ୍ଟର ଆଟାକ୍ କରିବ, ଏଇଟା ଭୁଲ କଲା, ଏଇଟା 869, ଏଇଟା 420।
ହଁ,
ଆଚ୍ଛା, 420। ଆଚ୍ଛା।
ହଉ ହେଲା, ସେଇ ଗୋଟେ କହୁ ତ ଆଉ ଖୋଜିକି।
ସେଇଥିପାଇଁ ତ ଖଡ଼ାଖିଆ।
ତ ଆମ ଶିରାଟା ତ ପ୍ରସ୍ତୁତ ହଉଛି।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୋ ସହିତ ଅଛନ୍ତି ଜୀବନ ପଣ୍ଡା ଭାଇ, ଶ୍ରୀମାନ ସୁରଦାସର କଣ ଖଡ଼ା।
ଖଡ଼ାଖିଆ ଓକିଲ।
ଆଚ୍ଛା, ଶିରାଟା ହେଇଯାଇଛି, ମୁଁ କାଢି ଦଉଛି ଆଜ୍ଞା।
ହେଇଯାଇଛି, ଓହ୍ଲେଇ ଦିଅନ୍ତୁ।
ତ ଏବେ ଆଉ ଗୋଟେ କଡ଼େଇ ବସେଇବା, ଏଥିରେ ଟିକେ ଘିଅ ଦେବା, ରାଇଟ୍?
ଘିଅ ଟିକେ ଏବଂ ଏ କାଜୁ ଆଉ କିସମିସଟାକୁ ଫ୍ରାଏ କରିଦେବା।
ଆଚ୍ଛା, ଏତେ ଦିନ ପରେ ପୁଣି ଥରେ ଆସିଲେ ରାଜାବାବୁ ଘର ଖାନାକୁ, କେମିତି ଲାଗୁଛି?
ନା, ବହୁତ ବଢ଼ିଆ ଲାଗୁଛି। ମାନେ ଏମିତି ତ ରୋଷେଇ କରିବାକୁ କେତେବେଳେ ସ୍କୋପ୍ ମିଳୁନି।
ଆଜ୍ଞା, ମାନେ ଭାଉଜ, ହଁ, ଭାଉଜ ଡିପାର୍ଟମେଣ୍ଟ ଛାଡ଼ନ୍ତିନି?
ଏଇଠି ଗୋଟେ ଗୋଟେ ନୂଆ ନୂଆ ଏକ୍ସପେରିମେଣ୍ଟ କରୁଛି। ନା, ଛାଡ଼ିଦିଏ ବେଳେବେଳେ, ନନଭେଜ ଆସିଲେ ଛାଡ଼ିଦିଏ, କାହିଁକିନା ନିଜେ ଖାଏନି ତ।
ଆଚ୍ଛା, କୁହନ୍ତି ବାମୁଣ ଘର ଛୁଆ ମାନେ ପୁଅମାନେ ରୋଷେଇରେ କୁଆଡ଼େ ଭାରି ବଢ଼ିଆ, ବିଶେଷ ଭାବରେ ନନଭେଜ ରାନ୍ଧିଲା ବେଳକୁ।
ଆଉ କାହିଁକି କେଜାଣି ମୁଁ ବି ଜାଣିପାରେନି।
ଏଇଟା ଯିଏ ବି ମାନେ ଏକ୍ସପେରିମେଣ୍ଟ କରିକି ଏଇ ଖିତାବଟା ଦେଇଛନ୍ତି, ଗୋଟେ ବୁଦ୍ଧିଆ ଲୋକ ଜଣେ।
ହୁଁ, ବୁଦ୍ଧିଆ ଲୋକ। ନାଇଁ, ତାର ଜିନିଷଟା ହେଉଛି କ'ଣ କି, ଜେନେରାଲ ୟୁଟେନ୍ସିଲ୍ସ ଯୋଉ ଲାଗେ ରୋଷେଇ ପାଇଁ, ଆମ ଘରେ କେହି ଆଇଁଷ ଖାଆନ୍ତିନି, ତ ସେଗୁଡ଼ା ସାଇଡ୍ ହେଇଯିବ।
ଆଜ୍ଞା, ହଁ, ଆଚ୍ଛା, ଓହୋ,
ଯେତିକି ସବୁ ଭଙ୍ଗା ଟୋଲା ଚେପା ସେଗୁଡ଼ାକ ଦିଆହବ, ଏଥିରେ କରାଯାଉ।
ସେଇଥିରେ
ତ ଆମ ଘରେ ଚିକେନ ଅଣ୍ଡାଟି ପଶେନି, ତ ସେ ମାଛ ଆଉ ମଟନ ଯାହା ବି ଆସିବ ତାକୁ ମୁଁ ବନେଇ ଦିଏ।
ଆଚ୍ଛା, ହୁଁ, ହଁ,
ଅଳ୍ପ ଟିକେ ତ ହୁଏ, ମୁଁ ବନେଇ ଦିଏ। ଯେତେ ପ୍ରକାର ଏକ୍ସପେରିମେଣ୍ଟ ମୋତେ ଆସୁଛି ସବୁ କରିଦିଏ,
ତାପରେ ସେ ଆଉଟପୁଟ୍ ଯାହା ଆସୁଛି ସେ।
ଯାହା ଆସିବ। ମାନେ ଇଭେନ୍ ଭାତ ଭଲ ହେଇନଥିବ, ମଟନରେ ପକେଇ ଦେଇଥିବି, ସିଏ କ'ଣ ନା କ'ଣ ଗୋଟେ ହବ।
ତ ଆଜି ସେମିତି କିଛି ହଉନି ଆଜ୍ଞା, ଆଜି ପୁଣି ଆଜି ପୁରା ବାକାୟଦା ଯେମିତି ଷ୍ଟାଇଲରେ ହବା କଥା ସେମିତି ହଉଛି। ବର୍ତ୍ତମାନ ଘିଅଟା ଗରମ ହେଇଗଲା, ଏଥିରେ ଆମେ କାଜୁ କିସମିସକୁ ପ୍ରଥମେ ଟିକେ ଫ୍ରାଏ କରିଦେବା।
ହଁ
କାଜୁ ପକେଇଲି, କିସମିସ ପକେଇ ଆଗ ଟିକେ କାଜୁଟା ଫ୍ରାଏ କରିବା, ତାପରେ କିସମିସଟା ପକେଇବା।
ହଁ,
ଆଚ୍ଛା ଜୀବନ ଭାଇ, ଆପଣ ରିଅଲ ଲାଇଫରେ ବହୁତ ଚୁପଚାପ, କିନ୍ତୁ ହଁ ନାଇଁ, ମୁଁ ଦେଖିଛି ବହୁତ ଯଦିଓ କଥା ନ କୁହନ୍ତି, ଯେତିକି ସମୟ କଥା ହୁଅନ୍ତି ହସେଇ ହସେଇକି ମାରନ୍ତି, ସ୍କ୍ରିନରେ ତ ଛାଡ଼, ତ ଏମିତି କାହିଁକି?
not that. ନା, ଜିନିଷ ହେଉଛି କ'ଣ କି, ରିଏଲ୍ ଲାଇଫରେ ଅଫିସର ଗୋଟେ ହ୍ୟାଙ୍ଗଓଭର ରହୁଛି ନା, ତ ସେଠି ଗୋଟେ ଅଲଗା ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ପଡ଼ୁଛି।
ଓ ଆଚ୍ଛା, ସେଟା ଟିକେ
ତ ସେ ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ହେଲେ ଟିକେ ମାନେ ଏକ୍ସଟ୍ରୋଭର୍ଟରୁ ଟିକେ ଇଣ୍ଟ୍ରୋଭର୍ଟ ନ ଆସିଲେ ସେଇ କମାଣ୍ଡିଂଟା ରହିବନି। ମାନେ ସମସ୍ତେ ଭାବିବେ ଯେ ଏତେ ହସି ମଜାକ ହେଲେ କାମ ହେବନି।
ରହିବନି,
ସେଇ ଷ୍ଟ୍ରିକ୍ଚରଟା ଟିକେ ଦରକାର ହେଉଛି।
ମାନେ ରିଅଲ ଲାଇଫରେ ବି ଆପଣଙ୍କୁ ସେଇ ଖଡ଼ାଖିଆରେ ନହେଲେ ଆକ୍ସେପ୍ଟ କରିଥିବେ।
ନାଇଁ, ପିଲାମାନେ ମୋତେ କାର୍ଟୁନ କରିବା ଆରମ୍ଭ କରିସାରିଲେଣି।
ହଁ, ଆଚ୍ଛା, ଛୁଆମାନଙ୍କ ସାଙ୍ଗରେ ବି ଆପଣ ଏମିତି ମାନେ ମଜା?
ମୋ ପୁଅଟା ସ୍ପେଶାଲି ଭାରି ହ୍ୟୁମରସ୍ ଏକଦମ, ମାନେ ସିଏ ବି ମୋଠୁ ଆହୁରି 10 ପାଦ ଆଗକୁ ଯାଇ କାମ କରିବ।
ଆଚ୍ଛା, ଓକେ, ତ ଆପଣ ଇନ୍ସପାୟାର୍ଡ ବାय ମାନେ ଆପଣଙ୍କ ବାପାଙ୍କ ଠାରୁ?
ମୁଁ ଇନ୍ସପାୟାର୍ଡ ବାଇ ମାଇ ଫାଦର, ମୋ ଫାଦର ଇନ୍ସପାୟାର୍ଡ ବାଇ ଗ୍ରାଣ୍ଡ ଫାଦର।
ହଁ, ତାଙ୍କ ଓକେ,
ତେଣୁ ଏଇ ଇନ୍ସପିରେସନଟା ତିନିଟା ଜେନେରେସନ୍ ହେଇଗଲାଣି, ଗଡ଼ି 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 ଆମ ଫ୍ୟାମିଲିରେ ଆସୁଛି।
ଆଚ୍ଛା,
Still then it depends. ଆଜିକାଲି ସମସ୍ତେ ଆକାଡେମିକାଲି ଏତେ ଇନକ୍ଲାଇଣ୍ଡ ହେଲେଣି, ଏ ଲାଇନ୍ ପ୍ରତି ଦେଖାଯାଉ ମାନେ ଇଣ୍ଟରେଷ୍ଟ ହେଉନାହାନ୍ତି।
ହୁଁ, କେହି କିନ୍ତୁ ଆଜିକାଲି ବି ବହୁତ ପାଠୁଆ ଝିଅ ପୁଅ ଏ ଲାଇନରେ ବି ଆସିଲେଣି, ସେଇଟା ବି ଗୋଟେ good sign.
ଆସିଲେଣି। That is a good sign, good sign, good sign.
ହଁ, କାହିଁକି ନା ଆଗରୁ ବହୁତ ମାନେ ଲୋକ ଭାବୁଥିଲେ ଏ ଲାଇନରେ ଗଲେ ପେଟ ପୋଷି ହବନି, but that becomes false right now.
ହଁ ହଁ
ଏ ଲାଇନରୁ ଇନକମ୍ ବି ହେଉଛି, ନାଁ ବି କମଉଛନ୍ତି, ତା ସାଙ୍ଗେ ଗୋଟେ ଭଲ ଲାଇଫ୍ ବି ଲିଡ୍ କରିପାରୁଛନ୍ତି, but that depends on your talent.
ହଁ, bus bus. ହଁ ହଁ ହଁ,
ଖାଲି ଯେ ଭଲ ରୋଜଗାର ହେଇଯିବ, ଭଲ
ନାଇଁ, ରୋଜଗାର will com letter. ଆଗ ନିଜର ହଁ, ନିଜ ପୋଟେନ୍ସିଆଲଟାକୁ।
କୁ ପ୍ରୁଫ୍ କରିବାକୁ ପଡ଼ିବ। ଆପଣ ଲିଜର ଟାଇମ୍ରେ କ'ଣ କରନ୍ତି?
I paint, I write.
କେ ଆରେ ବାह,
ମାନେ ସ୍କ୍ରିଭନର ନୁହଁ, but I write anything I want.
ହଁ,
ମାନେ ଗୀତ ହେଇପାରେ, କବିତା ହେଇପାରେ, ସ୍କେଚ୍ ହେଇପାରେ, ଏନିଥିଙ୍ଗ।
ଆଚ୍ଛା, କିଛି ଗୋଟେ ଜିନିଷ ଆପଣଙ୍କ ମନେ ଅଛି, ଚାରି ଲାଇନ୍ ଆପଣଙ୍କ କବିତା ହଉ ବା?
ସେଇଟା ପକେଇଦେ, ନହେଲେ ପୋଡ଼ିଯିବ।
ଆଚ୍ଛା, ଅଟା ପଡ଼ିଲା, ଅଟାଟା ଭଜା ହବ, ତାପରେ ଆଗକୁ ଯାହା ଘଟଣା। ଆମ ପାଖରେ ଅଛି ଆଶୀର୍ବାଦ ଅଟା, ଏକଦମ ଗୋଟେ ବଢ଼ିଆ ଅଟା। ମୁଁ ଏଇଟା ଦାୟିତ୍ୱ ନେଉଛି, ଆପଣଙ୍କ ଲେଖା କିଛି ଯୋଉଟା ଆପଣଙ୍କୁ ଭାରି ମନକୁ ଛୁଇଁଥିବ ବା ଭାଉଜଙ୍କୁ ଶୁଣେଇଥିବେ, ଭଲ ଲାଗିଥିବ।
ନା, ମୁଁ ଦେଇଥିଲି ଗୋଟେ ଲେଖାଟେ କାଦମ୍ବିନୀ ମ୍ୟାଗାଜିନ୍ ପାଇଁ।
ହଁ ହଁ,
ମୋ ହାର୍ଟ ସାଙ୍ଗରେ ମୁଁ କଥା ହେଉଛି।
ଆଚ୍ଛା, ବାহ,
ଏ ଦୁଃଖ ଦୁଃଖ, ତୁ କେତେ ଦିନ ଏମିତି ଚାଲିଥିବୁ ଅବିରାନ୍ତ ଶ୍ରମରେ, ଖାଲି ଯେ କଥା କହୁଛୁ ଦୁଃଖ ଦୁଃଖ, ବନ୍ଦ ହେବାର ନାଁ ନଉନୁ, ସେମିତି ଚାଲିଛୁ ମୋ ସାଙ୍ଗରେ ବର୍ଷା ବୈଶାଖ ବସନ୍ତରେ। ଏମିତି ଫାଇନାଲି ସିଏ ମୋତେ ଗୋଟେ ଡେଟ୍ ଲାଇନ୍ କହୁଛି ଯେ ଏଇ ଡେଟ୍ଟା ଆସିବ, ମୁଁ ତୋତେ କହିବି।
ଆଚ୍ଛା, ହୁଁ
ଆଣ୍ଡ ସେଇ ଯେଉଁ ଦୁଃଖ ଦୁଃଖଟା you will hear for the last time, ତାପରେ ଆଉ ତୁ ଶୁଣିବୁନି।
ହୁଁ, ଆଚ୍ଛା, ତ ଏଇଟା ଭାଜି ହେଇ ଆସିଲାଣି, ଏଥିରେ ବର୍ତ୍ତମାନ ଆମେ କାଜୁ କିସମିସ ପକେଇଦେବା
ସେଇଟା ପକେଇଦେବ କାଜୁ କିସମିସ୍।
ଆଜ୍ଞା, ତାପରେ ଏଥିରେ ଶିରାଟା ପକେଇବା। ଆପଣ ଗୋଳେଇବେ, ମୁଁ ପକେଇବି,
ହଉ,
ନହେଲେ ବିଣ୍ଡା ହେଇଯିବ, ଟିକେ ଦେଖିକି ପକେଇବାକୁ ପଡ଼ିବ।
ଶିରାଟା ପଡ଼ିଲା। ମୁଁ ଦର୍ଶକମାନଙ୍କୁ କହି କହି କରୁଛି ପରା, ସମସ୍ତେ କମ୍ପ୍ଲେନ୍ କଲେ ଯେ ଆମେ ଶିଖିପାରୁନୁ, ଆପଣ ଜଲ୍ଦି ଜଲ୍ଦି କହିଦେଉଛନ୍ତି, କରିଦେଉଛନ୍ତି, ପଳାଉଛନ୍ତି।
ନାଇଁ, ପ୍ଲିଜ୍, ଆଠୁ ଇଜି ଆଇଟମ୍ କିଛି ନାହିଁ। ଏଇଟା ସବୁଠୁ ଇଜି ଆଇଟମ୍ ଏଇଟା।
ଆଉ ପୂଜା ପାର୍ବଣରେ ଏଇଟା ହେଉଛି ଗୋଟେ ବେଷ୍ଟ ଆଇଟମ୍।
ବେଷ୍ଟ ଆଇଟମ୍। ଯଦିଓ ମୁଁ ଖାଇବା ପାଇଁ ମନା, ବଟ୍ ମାନେ ସଜେଷ୍ଟ କରିବି ସମସ୍ତେ ପ୍ଲିଜ୍ ଏଇଟା କରନ୍ତୁ ଏବଂ ଖାଆନ୍ତୁ।
ଆଚ୍ଛା, ଚିନି ଜାଗାରେ ଗୁଡ଼ କରିହେବ?
ଗୁଡ଼ କରିହେବ ଯେ, କିନ୍ତୁ ଏଇ ଟେଷ୍ଟ ଆଉ ଫ୍ଲେଭର ଆସିବନି।
ଓକେ, କିନ୍ତୁ ଗୁଡ଼ କରିକି ବି ଲୋକ ଖାଇପାରିବେ।
ଗୁଡ଼ରେ ବି ହବ।
ୱାଉ।
ନା, ଗୁଡ଼ରେ ହେଇଥିଲେ ମୁଁ ଖାଇ ଦେଇଥାନ୍ତି।
ଏଇଟାକୁ କୁହନ୍ତି ବି ଶିରା। ସାଉଥରେ, ପଞ୍ଜାବରେ ଏଇଟା ଏଇଭଳିଆ ଆଇଟମଟେ ବନା ହୁଏ, ଯେଉଁ କୁହନ୍ତି ଗୁରୁଦ୍ୱାରାରେ ଶିରା କୁହନ୍ତି ଯାହାକୁ, ଆମେ କହୁଛୁ ହଲୱା।
ହଁ ହଁ ଏଇଟାକୁ ସୁଜିରେ ବି ବନାଯାଏ।
ସୁଜିରେ ବି ହୁଏ, ଅଟାରେ ବି ହୁଏ।
ତମେ ଯଦି ଗୁରୁଦ୍ୱାର ଯାଇଥିବ, ପାଇଥିବ ସେଇଠି।
ହଁ, ଅଟାରେ ବି ହୁଏ, ସୁଜିରେ ବି ହୁଏ।
ହଁ,
ବାह, ବହୁତ ହି ସୁନ୍ଦର ଦେଖାଯାଉଛି। ଏଟା ହେଇ ଆସିଲାଣି।
Almost all prepared.
ଆଚ୍ଛା, ଶ୍ରୀମାନ ସୁରଦାସର ଏମିତି କିଛି ଘଟଣା ଯାହା ଆପଣଙ୍କୁ ମାନେ ମନେ ରହିବ ଏଇ ସୁଟିଂ ଦୌରାନ, ଯେମିତି ଗୋଟେ ଘଟଣା ଘଟିଲା ସୁନ୍ଦରଗଡ଼ର ସଲମାନ ଖାନରେ?
ନାଇଁ, ଏଥିରେ ଆଉ ପୋକ ମାଛି କେହି ଆସିଲେନି।
ଆଚ୍ଛା।
ଏଇଥିରେ କେବଳ ରାତି ହିଁ ଆସିଲା କ୍ଲାଇମ୍ୟାକ୍ସଟା, ଏବଂ କ୍ଲାଇମ୍ୟାକ୍ସରେ ସବୁ ଆର୍ଟିଷ୍ଟ ଥିଲେ, ମାନେ ଇଣ୍ଡଷ୍ଟ୍ରିର କେହି ନଥିଲେ ବୋଲି ନାହିଁ।
ଆଜ୍ଞା ଆଜ୍ଞା।
ତ ସେଇ ଯେଉଁ 4-5 ରାତି କ୍ଲାଇମ୍ୟାକ୍ସ ସୁଟ୍ ହେଇଥିଲା, କଳିଙ୍ଗ ଷ୍ଟୁଡ଼ିଓ ରିନୋଭେସନ୍ ହାଫ୍ ହେଇଛି, ସେ ରୁମ୍ ଭିତରକୁ ପଶି ହେଉନି।
ହଁ ହଁ ହଁ।
ତ that was most enjoyable. ବହୁତ ଦିନ ପରେ ଗୁଡ଼ାଏ ଆର୍ଟିଷ୍ଟ ବସିକି ଏକାଠି କଥା ହେବାର ସୁଯୋଗ ବି କମ୍ ଆସୁଛି।
ଆରେ ବା।
ତ that was most enjoyable. ଆଉ ଯେହେତୁ ମୋର କ୍ୟାରେକ୍ଟର ବି ବହୁତ ଛୋଟ, ମୁଁ ଏତେ ମୋର ଇନଭଲଭମେଣ୍ଟ ବି ଏତେଟା ନଥିଲା, ଲେଟର ପାର୍ଟରେ ଥିଲା।
ଆଜ୍ଞା।
ଭାରି ଏନ୍ଜୟେବୁଲ୍, ଭାରି ଏନ୍ଜୟେବୁଲ୍।
ଆପଣଙ୍କ ଫେଭରେଟ୍ ଡିରେକ୍ଟର କିଏ?
Back to square one, Ashok Pati.
ନା, ମୋ କହିବାର ଉଦ୍ଦେଶ୍ୟ ଥିଲା ପ୍ରାୟତଃ ତାଙ୍କ ସିନେମାରେ ଆପଣ ପ୍ରାୟତଃ ସବୁ ସିନେମାରେ ଆପଣ ଅଭିନୟ କରିଛନ୍ତି।
ମାନେ ଓଡ଼ିଆ ସିନେମା ଯଦି 20ଟା କରିଥିବ, 17ଟାରେ ମୁଁ ଥିବି।
ଆଜ୍ଞା, ତେବେ ଅଲଗା ଡିରେକ୍ଟରଙ୍କ ସହିତ କାହିଁ କାମ କରିନାହାନ୍ତି?
ହଁ, ନାଇଁ, କାମ କରିନି କାହିଁ? ମୁଁ ରାଜୁବାବୁଙ୍କ ସାଙ୍ଗରେ କାମ କରିଛି। ମୋର ଓପନିଂ ଇନିଂସ ହେଉଛି ୱିଥ୍ ପ୍ରଶାନ୍ତ ନନ୍ଦ, ଶିଶିର ମୋହନ ପତି, ହର ଭାଇଙ୍କ ସାଙ୍ଗରେ କରିଛି 6-7ଟା ମୁଭି, ଚଣ୍ଡୀ ଭାଇଙ୍କ ସାଙ୍ଗରେ କରିଛି 6-7ଟା।
ଓକେ, ଆଚ୍ଛା, Okay,
Everyone is great. କିନ୍ତୁ ଲେଟର ଫେଜ୍ରେ ଅଶୋକ ପତି ସାଙ୍ଗରେ କଣ୍ଟିନ୍ୟୁସଲି ହେଇଛି, ଗୋଟେ ଭଲ ବଣ୍ଡିଙ୍ଗ ହେଇଛି।
ଗୋଟେ ଭଲ ବଣ୍ଡିଙ୍ଗଟେ ହେଇଯାଇଛି।
ନାଇଁ, ହର ଭାଇ ସାଙ୍ଗରେ ଷ୍ଟାର୍ଟିଂରୁ ବି ଭଲ ଥିଲା।
ତେବେ ଥିଲା।
ମାନେ ମୁଁ ଆରମ୍ଭଠୁ ଟିଲ୍ ଲାଷ୍ଟ ପିକ୍ଚର ଓମ୍ ସାଇ ରାମ ଯାଏ ମୁଁ ଇଚ୍ ଆଣ୍ଡ ଏଭ୍ରି ମୁଭିଜ୍ରେ ଅଛି, ଇନକ୍ଲୁଡ଼ିଂ ସିରିଏଲ୍ସ।
क्या बात है,
ବଟ୍ ହର ଭାଇ ତ ରହିଲେନି ଆଉ। He is a very good tutor, including Chandi ଭାଇ।
क्या बात है। ତ ଆମର ଏଇଟା ବି ହେଇଯାଇଛି, ହଲୱାଟା ବା ଅଟାର ଶିରାଟା ତିଆରି ହେଇଯାଇଛି। ୟାକୁ ଟେଷ୍ଟ କରିବାର ସମୟ ହେଇଯାଇଛି। ଟେଷ୍ଟ କରିବା, କେମିତି ଲାଗୁଛି, କ'ଣ ଲାଗୁଛି, ଆପଣଙ୍କୁ ତ ନିହାତି ଜଣେଇବି। ଆହୁରି ବହୁତ କିଛି ପ୍ରଶ୍ନ ମୋ ପେଟରେ ଗୁଡ଼ଗୁଡ଼ କରୁଛି।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୋ ସହିତ ଅଛନ୍ତି ଶ୍ରୀମାନ ସୁରଦାସର ନାୟକ, ଅନେକ ଗୁଡ଼ିଏ ଫିଲ୍ମର ନାୟକ, କିନ୍ତୁ ଏଇଥିର ଖଡ଼ାଖିଆ ଓକିଲ ଭାଇନା, ଜୀବନ ଭାଇନା। ଭାଇନା, ଆମର ଏଇଠି ରୋଷେଇବାସ ତ ହେଲା, ତାପରେ କିନ୍ତୁ ଆଉ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ, ସେଟା ହେଉଛି ପରିବା କଟା ପରୀକ୍ଷା।
ଆଚ୍ଛା,
ଆପଣ ଖାଲି ଆମିଷ ରାନ୍ଧନ୍ତି ବୋଲି କହିଲେ, ବାଇଚାନ୍ସ ଯଦି କେତେବେଳେ ଅସୁବିଧା ପଡ଼ିଲା, ପରିବା ପତ୍ର କାଟିକି ଡାଲମାଟେ କରିପାରିବେ ନା ନାଇଁ?
100%, 100% କାଟିପାରିବି।
କରିପାରିବେ ତ? ତାର ଗୋଟେ ଟେଷ୍ଟ ନେବ, ଆପଣ ଟିକେ ପରିବା କାଟିବେ। ଆପଣ କିଛି ନାହିଁ,
ମାନେ ଏଇଟା କେମିତିଆ ପାଇଁ କାଟିବି? ମାନେ ଭଜା ପାଇଁ କାଟିବି ନା
ଭଜା ପାଇଁ କାଟନ୍ତୁ। ଆଉ କାହିଁକି, ଦୁଇଟା ପୋଟଳ ଅଛି, ଭଜା ଭାଜିଦେବା। ଆଉ ପୋଟଳ ଏମିତି ସିଧା କାଟିଦେବେ
ଆଚ୍ଛା, ହଉ। ହଁ, ଏମିତି ଏମିତି ରାଉଣ୍ଡ ରାଉଣ୍ଡ କାଟିଦେବ, ଏଇଟା ସବୁଠୁ ଇଜି।
ଏଇଠି ଭାଉଜ, ଏମିତି ରାଉଣ୍ଡ ରାଉଣ୍ଡ କାଟି ଦେଇକିରି ଭଜା କରେଇବେ।
ହଁ, ଏଇଟା ସବୁଠୁ ସହଜ।
ପୋଟଳରେ ଆଉ ଗୋଟେ ଆଂଶ ବାହାର କରାଯାଏ।
ସେଗୁଡ଼ା ଭଜାରେ ହୁଏ। ସେଇଟା କହୁଛ ତ, ସେଇଟା କରିଦେବା। ଏଇଟା
କେମିତି
ଏଗୁଡ଼ାରେ କିଛି ନାହିଁ। ହଁ, ହଉଛି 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 ହଉଛି।
ହଉଛି?
ସେଇଟା ପନିକିରେ ରେଦର ବେଟର ହୁଏ ଏଇ ଅପେକ୍ଷା।
ମା, ପନିକି ଆରେଞ୍ଜ କଲେ ବସିବେ କୋଉଠି?
ହଁ, ଆମର ଅଭ୍ୟାସ ପନିକିରେ, ମାନେ ସେ କାଠ ପଟା ଥିବ, ତାପରେ ଆରାମସେ ବସିକି
ଆଚ୍ଛା, ବସିକି ଏମିତି ଏମିତି କଟା ହବ ଗାମୁଛାଟେ ପିନ୍ଧିକିରି। ଆଚ୍ଛା, ପୁରା ପାରମ୍ପରିକ ଲୋକ ଆଉ।
ସିଏ ବେଟର ନା। ଅଦରୱାଇଜ ଏମିତି ବି କାଟି ହବ, ଏମିତି ବି କାଟି ହବ, ଏମିତି ବି କାଟି ହବ।
ହଁ, କେତେ ଭେରାଇଟି ଜାଣିଛନ୍ତି, ଗୋଟେ ପରୀକ୍ଷା ନିଆ ହଉଛି।
ଆ ଭିତରେ ଗୋଟେ ଟାଇପ୍ର ସ୍ପାଇସ୍ ଆଡ଼୍ କରିକି ବି ଫ୍ରାଏ କରି ଖାଇ ହବ।
ବାବା, ଇଏ ପକ୍କା ରୋଷେଇଆ। ଏଇ ରାଜା ବାବୁ ଘର ଖାନା ଆସିକି ବୋଧେ ଇନ୍ସପାୟାର୍ଡ ହେଇଗଲେ।
ନା, ହଁ, ଏକ୍ଜାକ୍ଟଲି।
ହଁ ଭାଇ, କେତେବେଳେ କ'ଣ ଡାକିଦେବେ, କ'ଣ ପଚାରିଦେବେ, ତେଣୁ ମୁଁ ଟିକେ ଜାଣି ଦେଇଥାଏ।
ନା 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 ନା, ମିନିମମ୍ ତ ଆମ ଘରେ 3-4 ଦିନ ମୋତେ ରୋଷେଇ କରିବାକୁ ପଡ଼େ।
ଆରେ ବା।
ସ୍ପେଶାଲି ଯେଉଁ ଠାକୁରଙ୍କ ଆଇଟମ୍ କରିବା ପାଇଁ ଖେଚେଡ଼ି ଫେଚେଡ଼ି ଏମିତି ଛୋଟ ମୋଟ ଆଇଟମ୍ ମୁଁ ବନେଇଦିଏ।
ହଁ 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 ହଁ, କ୍ୟା ବାତ।
ଲୁଗା ଫୁଗା ପିନ୍ଧିକି ତାକୁ ସୁନ୍ଦର କରି ବନେଇଦିଏ।
ତ ପୁରୁଷମାନେ ବି ରୋଷେଇବାସ ଜାଣିବା ବହୁତ ଭଲ, ଦେହ ପାଇଁ ଭଲ, ପରିବାର ପାଇଁ ଭଲ। ଆଚ୍ଛା, ଭେଣ୍ଡି କ'ଣ କେମିତି କାଟିବେ?
ଭେଣ୍ଡି କେମିତି କାଟିବ?
ଭେଣ୍ଡି ଧର ଗୋଟା ଭେଣ୍ଡି, ମସଲା ଭେଣ୍ଡି କରିବା, କେମିତି କଟା ହବ?
ମସଲା ଭେଣ୍ଡି କଲେ ଆଗଟା ଆଉ ପଛଟା ଏମିତି ଚପ୍ କରିଦେବ, ତାପରେ ଏମିତି ଷ୍ଟ୍ରେଟ୍ ଏମିତି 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 କରିବ ଏପଟେ, ତାପରେ ଆଉ ଗୋଟେ ସ୍ଲାଇସ୍।
ହଁ ହଁ, ଆଚ୍ଛା, ତ ବେଶୀ ଖୋଲିଯିବନି ଭାଜିଲେ?
ନା ନା ନା, ସେଇଟା 1/3 1/3 ହେବ। ମାନେ ଏ ଦୁଇଟା ଯଦି ଲମ୍ବା ହେଲା, ଏଇଟା ତାଠୁ କମ୍ ଲମ୍ବା, ଏଇଟା ତାଠୁ କମ୍ ଲମ୍ବା।
ହଁ, ଏ ବାବା, ପୁରା ସାଇନ୍ସ।
ହଁ, ତା ଭିତରେ ଏଇଟା ଦେଇକି
ମସଲା ଦେଇକିରି ଗୋଟା ପକେଇଦବା ଆଉ ସୂତା ବାନ୍ଧିଦବା କି?
ଯଦି ନା, ଯଦି ନିହାତି ଅସୁବିଧା ହେଲା, ଟିକେ ହଳଦୀର କୋଟଟେ ଦେଇଦବ ଆଉ ଏଇଟା ଖସିବନି।
ଆରେ ବାପରେ, ଇଏ ପୁରା ମାଷ୍ଟ୍ରିଆ ଅଛନ୍ତି, ପୁରା କରିଦେଇଛନ୍ତି, ପିଜି କରିଦେଇଛନ୍ତି ୟା ଭିତରେ ରୋଷେଇ।
ନା, ଯଦି ହଳଦୀ ପସନ୍ଦ ନ ଲାଗିଲା, ଟିକେ ବେସନ ମାରିଦବ, କର୍ଣ୍ଣଫ୍ଲୋର ଟିକେ ମାରିଦବ।
ବାନ୍ଧିଦବ। ଆରେ ବାह, क्या बात है! ଦେଖନ୍ତୁ, ଆଇଟମ ବି ଆପଣଙ୍କୁ କହିଦେଲେଣି। Thank you ଭାଇନା। ପୁରା 100ରୁ 101 ନମ୍ବର ଆପଣଙ୍କୁ ମିଳିବ। ମାନେ ଭାଉଜ ନଥିଲେ ବି ଘର ସମ୍ଭାଳି ଦେଇପାରିବେ, ସେଇଟା ଜଣା ପଡ଼ିଲା ଏଥର ସୁଟିଂ।
ଆଜିକାଲି ଡେଟ୍ରେ ପିଲାମାନେ ବଡ଼ ହେଲେ ସେମାନଙ୍କର ଫରମାଇଶ ବି ଅଛି। ଅଦ୍ଭୁତ ନାଁ ନେଇକି ଆସୁଛନ୍ତି, ମାନେ ପ୍ରିପାରେସନଟା ହେଇଛି, କିନ୍ତୁ ନାଁଟା ଅଦ୍ଭୁତ। ବୁଝିଲା?
ମାନେ ଆମେ ମାନେ ଜାଣିନଥିବା ଏଇ ନାଁ କଣ, କିନ୍ତୁ ଦେଖ ସେଇ ଆଇଟମ।
ଏ ଅର୍ଡିନାରୀ ଆଇଟମ।
ହଁ, କଣ ମେରିତୋ ସେରିତୋ କଣ କଣ ସବୁ ଆଇଟମ ଦେଖାଉ, ସେ ସବୁ ଚାଟ ଗୋଳିଆ ମିଶା ହେଇକିରି।
ଗୋଳିଆ ମିଶା ଚାଟ୍ ଏବଂ ସବୁଠୁ ଇଜି ଟୁ ପ୍ରିପେୟାର।
ଓକେ ଭାଇନା, ବହୁତ ବଢ଼ିଆ ଲାଗେ। ଆପଣ ଆସିଲେ ତ ସମୟ କୁଆଡ଼େ ପଳାଏ ଜଣା ପଡ଼େନି। ତଥାପି କିଛି କିଛି ପ୍ରଶ୍ନ ଅଛି ଆମର, ଛୋଟ ଛୋଟ ପ୍ରଶ୍ନ। ଆପଣ କମେଡି ମାଧ୍ୟମରେ ଝିଅମାନଙ୍କୁ ପଟେଇ ଦିଅନ୍ତି ନା?
ଇଜି ହୁଏ, ଏସ୍ଏସ୍ଟା ଇଜି ହୁଏ। ସେ ଯୋଉ କରିଡର ଭିତରକୁ ପଶିବା ପାଇଁ ଏସ୍ଏସ୍ଟା ଇଜି ହୁଏ।
ଖଟରେ ଶୋଇକି ଗୀତ ଗାଇବାକୁ ଭଲ ପାଆନ୍ତି ନା ଟଏଲେଟରେ?
ନା, ଖଟ। ଟଏଲେଟର ଅଲଗା ସାଉଣ୍ଡ ବାହାରିବ, ଖଟ ଉପରେ ଇଟ୍ is better.
ହଁ, ବେଟର। ଓକେ, ବହୁତ ଲେଟ୍ରେ ଉଠନ୍ତି?
ନା, ବାଇ 5:15 ମୁଁ ଉଠିକି ଚାଲିବାକୁ ଯିବି।
ଆଚ୍ଛା, ମର୍ଣ୍ଣିଂ ୱାକ୍ରେ, क्या बात है! ଆକ୍ଟିଂ କରିବା ପାଇଁ ଝଗଡ଼ା କରିବାକୁ ପଡ଼ିଛି ଘରେ?
ହଁ, ବେଳେବେଳେ। ଆଜିର ଡେଟ୍ରେ ବହୁତ ଟିକେ ରିଲକ୍ଟାଣ୍ଟ ହେଉଛି ଲେଟ୍ ନାଇଟ୍ରେ ଯେଉଁ ମୁଁ ଫେରୁଛି। ସେ ଜାଣିଛି ମୋର ଆର ପାର୍ଟ ଗୁଡ଼ା ନାହିଁ, ମାନେ ଇଣ୍ଟକ୍ସିକେସନ୍ ପାର୍ଟ ନାହିଁ, ବଟ୍ ଷ୍ଟିଲ୍ ଡ୍ରାଇଭ୍ କରିକି ମୁଁ ଯାଉଛି, ଏତେ ବାଟ ଆସୁଛି, ସୁବିଧା ଅଛି ଅସୁବିଧା ଅଛି।
ଟିକେ।
ହଁ, ଯେ why don't you finish it by 11 o'clock? 12ଟା ଭିତରେ ଘରେ ପହଞ୍ଚିବ।
କେମିତି ହେଇପାରିବ?
ନାଇଁ, ସିଏ କ'ଣ କି ମାନେ ସେଇ ପୁରୁଣା ଯୁଗରେ ଅଛି, ମୋ ପୁଅ ଆସିବ ମୁଁ ଜଗିବି, ସେ ଆସିଲେ ଖାଇଲେ ମୁଁ ଖାଇବି। ସେ ବାପାଙ୍କ ବେଳେ କରୁଥିଲା, ମୋ ବେଳେ ବି କରୁଛି। ମୁଁ କହିଲି, ଆରେ ମୋ ପାଇଁ ଲୋକ ଅଛନ୍ତି, କିନ୍ତୁ ମୋ ଲୋକ ଶୋଇପଡ଼ୁଛି। ତେଣୁ ସେଇଟା ବେଳେବେଳେ କଷ୍ଟ ଦିଏ ଯେ ମୁଁ କହେ ତୁ ଶୋଇଯାଉନୁ କାହିଁକି?
ଆଚ୍ଛା, ଅଳ୍ପ ପଇସାରେ ଆକ୍ଟିଂ ପାଇଁ ରାଜି ହେଇଯାଉଛନ୍ତି?
ଏ କିଏ କହିଲା? ମୋ ପାଖକୁ ଆସନ୍ତିନି ସେମିତି ଅଫର ନେଇକି।
ମାନେ ମୁଁ ନେକ୍ସଟ ପାଇଁ କହୁଛି ଯେ ଅଳ୍ପ ପଇସାରେ କରିଦେବେ ଇନଡାଇରେକ୍ଟଲି।
ନା, ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ପସନ୍ଦ କରନ୍ତି ମୋତେ। ଅଳ୍ପ ପଇସାଟା ମାନେ ମୋର ଅଫିସଟାକୁ ମ୍ୟାନେଜ କରିକି ମୁଁ ଯଦି ଆସିବି, ସେଇ କେସ୍ରେ ମୁଁ ହଣ୍ଟେ ମାରିଦେଇପାରେ। ଅଦରୱାଇଜ ଛୁଟି ଫୁଟି ନେଇକି ପୁରା ଭୁବନେଶ୍ୱର ଆଉଟ୍ ହେଇକି ଯିବି ତ ପ୍ରଫେସନାଲି ଯେମିତି ଡିଲ୍ ହେବା କଥା ଡିଲ୍।
ସେଠି ତ ଓକେ, ଶ୍ରୀମାନ ସୁରଦାସ ଫିଲ୍ମଟି ଦେଖିବା ପାଇଁ ଲୋକମାନେ କାହିଁକି ଯିବେ, ଦର୍ଶକମାନଙ୍କୁ ଆଉଥରେ ଅନୁରୋଧ କରିଦିଅନ୍ତୁ।
ଶ୍ରୀମାନ ସୁରଦାସ ଆପଣ ଏଇଥିପାଇଁ ଯିବା ଦେଖିବାକୁ ଯିବେ, ଏକରେ ତ ଦଶହରା ପିକ୍ଚର, ଦଶହରାରେ ଯେଉଁ ଧମାକା ଥାଏ ସେ ଧମାକା ଅଛି। ଦେବୀ ଦର୍ଶନ ସହିତ ଇଏ ବି ଆଉ ଏକ ଦେବୀଙ୍କୁ ଆପଣ ଦର୍ଶନ କରିବେ। ମ୍ୟୁଜିକ୍ ଏକଦମ ତଡ଼କା ଅଛି, ଫୁଲ୍ ମସଲା ମାର୍କା ତଡ଼କା। ବାବୁସାନ ଆସୁଛନ୍ତି ଏକ ଅଲଗା ରୂପରେ। ଏଇଭଳି କ୍ୟାରେକ୍ଟରକୁ ଆମେ ଜେନେରାଲି ପ୍ରୋଜେକ୍ଟ କରାଯାଇନି ଓଡ଼ିଆ ଚଳଚ୍ଚିତ୍ର ପରଦାରେ। ପ୍ଲସ୍ ଗୋଟେ ଭଲ କମ୍ବିନେସନ୍ ଅଭିଜିତ, ଅଶୋକ, ବାବୁସାନ ଆଣ୍ଡ ଭୂମିକା। ତା ସାଙ୍ଗରେ ବାକି ଆଉ ଯେଉଁ ଛୁଙ୍କ ସବୁ ରହିଲେ, ହଳଦୀ, ଜିରା, ଲଙ୍କା, ସେଇ ଭିତରେ ମୁଁ ଅଛି, ପ୍ରୀତି ଅଛି, ମିହିର ଭାଇ ଅଛନ୍ତି, ରବି ଅଛି, ଟିଲୁ ଭାଇ ଅଛନ୍ତି, କୁନାଲ ଅଛି, ଏମିତି ଅନେକ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ପ୍ୟାକ୍ ହେଇକି ଅଛନ୍ତି। ଏଇ ପ୍ୟାକ୍ ଭିତରୁ ଲିଡ଼୍ରେ ଭଲରେ ଅଛନ୍ତି ହେଉଛି ବବି ମିଶ୍ର, ଗୋଟେ ଭାରି ପାୱାରଫୁଲ୍ କ୍ୟାରେକ୍ଟର ତାର। ତେଣୁ ଯେହେତୁ ସବୁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ାକ ଭଲ, ତେଣୁ ମୁଁ କହୁଛି ଯେ ଫିଲ୍ମଟି ଅତି ଉଚ୍ଚକୋଟୀର ହେଇଛି, ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ଠିକ୍ ମୋର ଏଇ ଅଟା ହାଲୁଆ ଭଳି।
Okay, last but not in the least, ଆପଣଙ୍କର ସବୁଠାରୁ ପ୍ରିୟ ମଣିଷ କିଏ?
ପ୍ରିୟ ମଣିଷଟି ତ ଚାଲିଗଲାଣି, ମୋ ଫାଦର। ପ୍ରେଜେଣ୍ଟଲି ମୁଁ ସ୍ପିରିଚୁଆଲି ଇନକ୍ଲାଇଣ୍ଡ ହେଉଛି, ମୁଁ ବି ତାଙ୍କୁ ଡାକୁଛି ଜଣେ ବାବା ବୋଲି, not Baba in the real sense, is a retired employee.
ଆପଣଙ୍କ ଭ୍ୟାଲୁଏବଲ୍ ସମୟ କାଢ଼ିକି ଆମ ଷ୍ଟୁଡ଼ିଓକୁ ଆସିଲେ, ଏତେ ସୁନ୍ଦର ସୁନ୍ଦର କଥା କହିଲେ, ସେଥିପାଇଁ ଆପଣଙ୍କୁ ITC ଆଶୀର୍ବାଦ ଅଟା ତରଫରୁ ଏଇ gift hamper.
Thank you, thank you. ମୋତେ ଏଇଟା ଲାଗିଲା ପୂଜା ଭେଟି ଭଳି।
ଆଜ୍ଞା, ଫ୍ରିଡମ୍ ରିଫାଇଣ୍ଡ ଅଏଲ୍ ତରଫରୁ ମଧ୍ୟ ଆଉ ଗୋଟେ ଗିଫ୍ଟ ହ୍ୟାମ୍ପର। ଏମିତି ଗିଫ୍ଟ ଗିଫ୍ଟ ଗିଫ୍ଟରେ ଆପଣଙ୍କ ହାଇଟ୍ର ଗିଫ୍ଟ ପହଞ୍ଚି ଯାଇଥିବ।
ବାବା, thank you, thank you, thank you.
ତ ଗିଫ୍ଟ ହ୍ୟାମ୍ପର ନେବେ, ପରିବାରକୁ ଭେଟି ଦେବେ, ଆନନ୍ଦ ପାଇବେ। କିନ୍ତୁ ମୋର ସମୟ ହେଉଛି ହାଲୱା ଟେଷ୍ଟ କରିବାର। ଆପଣ ବି ଟିକେ ଟେଷ୍ଟ କରିପାରନ୍ତି।
ମୁଁ taste କରୁଛି, କିନ୍ତୁ
ଦେଖା ତ ଯାଉଛି ବଢ଼ିଆ, ମାନେ ବହୁତ ହି ୟମି ଦିଶୁଛି, ଆପଣମାନଙ୍କୁ ବି ଦିଶୁଥିବ। ଟେଷ୍ଟ କରାଯାଉ।
ଏମିତି ଲାଗୁଛି।
ସତରେ ଅଟାରେ ହାଲୱା ଏତେ ଭଲ ଲାଗେ?
ଭଲ ଲାଗେ, ଭଲ ଲାଗେ।
ଆକୁ ମୁଁ ସୁଜିରେ କରି ନାଇଁ, ମୁଁ ଆକୁ ସୁଜିରେ ବି କରି ଟ୍ରାଏ କରିଛି, ସେ ବି ବଢ଼ିଆ ଲାଗେ।
କେବେ ଟେଷ୍ଟ କରିନଥିଲି।
ସେମ୍ ଗାଜର ହାଲୁଆ ଭଳିଆ ସେମ୍ ଗାଜର ହାଲୁଆ।
ବଟ୍ ମୁଁ ଭାବୁଛି ଏଇଟା ଆଶୀର୍ବାଦ ଅଟାର କମାଲ ବେଶୀ, କାହିଁକି ନା ସେ ଅଟାଟା ଇଟସେଲ୍ଫ ଏତେ ଟେଷ୍ଟି।
ହଁ।
ଓହ, କ'ଣ ଲାଗୁଛି ମ! ଆପଣ ବନାନ୍ତୁ, ପୁରା ପୂଜା ମାହୋଲ ଘରେ, ମିଠା ତ ବନିବ, ଏଇଟା ବନାନ୍ତୁ, ବହୁତ ଇଜି ଆଉ ସମସ୍ତେ ଖୁସିରେ ଖାଇବେ, ଖୁଆଇବେ, ବହୁତ ହି ମସ୍ତି କରିବେ। କିନ୍ତୁ ଯାହା ବି କରନ୍ତୁ, ଟିକେ ନିଜର ସେଫ୍ଟି ସାଇଡ଼ଟାକୁ ସବୁବେଳେ ଦେଖିବେ। ତେବେ ଆଜି ପାଇଁ ତ ସମୟ ହେଇଯାଉଛି, ରହୁଛି। ପୁଣି ଆସନ୍ତାକାଲି ଆସିବି ଆଉ ଜଣେ ନୂଆ ଅତିଥିଙ୍କୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର। ଆଶା ରଖୁଛି ଆପଣ ଆସିବେ ପ୍ରେକ୍ଷାଳୟକୁ ଦେଖିବା ପାଇଁ ଶ୍ରୀମାନ ସୁରଦାସ।
ଆମ ରାଜାବାବୁ ଘର ଖାନା ସିଜନ 3।